ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର କ'ଣ ଗୋଟେ ସ୍ପେଶିଆଲ ଆଇଟମ୍ ବୁଧବାର ପାଇଁ, ଚୁନା ମାଛ। ସକାଳୁ ସକାଳୁ ବଜାର ଯାଇକି ଦେଶୀ ଟିକେ ଚୁନା ମାଛ, ପୁରା ନଈ ମାଛ ଆସିଛି। ତାକୁ ବର୍ତ୍ତମାନ ବଛା ହେଉଛି। କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ତାକୁ ବାଛୁଛନ୍ତି ମ୍ୟାଡ଼ାମ ରୋଜି। ଦେଖନ୍ତୁ। ତାକୁ ସୁନ୍ଦର ଭାବରେ ସେ ବାଛୁଛନ୍ତି। ଆଉ ଏଇଟା ଆଜି ଗୋଟେ ନୂଆ ଦେଶୀ ଆଇଟମ୍ ତିଆରି ହେବ ଏଇ ଚୁନା ମାଛରୁ। ଆସନ୍ତୁ, ଆମେ ସେ ଆଇଟମ୍ଟା କ'ଣ, କେମିତି ପ୍ରସ୍ତୁତ ହେଉଛି ଦେଖିବା। ଏବଂ ତା ସହିତ ଅଛି ଦେଶୀ କୁକୁଡ଼ା, ଯେଉଁଟାକି ବର୍ତ୍ତମାନ ଆମେ ଟିକେ ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। ଟିକେ ଭଲ ଭାବରେ ଗୋଳେଇ ଦେବା, ସୁନ୍ଦର ଭାବରେ ମିଶାଇ ଦେବା, ଟିକେ ଘାଣ୍ଟି ଦେବା ଆଉ ତାକୁ ଫ୍ରିଜରେ ଟିକେ ଧୋଇଦେବା। ଓକେ, ମାନେ ନମସ୍କାର। ଆଜି ଆମର ଯେଉଁ ସକାଳେ ଦେଶୀ କୁକୁଡ଼ା ଆଉ ଚୁନା ମାଛ ଆସିଥିଲା, ବର୍ତ୍ତମାନ ଦେଶୀ କୁକୁଡ଼ା ଚୁଲିରେ ବସିଯାଇଛି, ଆପଣ ଦେଖୁଥିବେ। ଆଉ ତା ପୂର୍ବରୁ ଯେଉଁ ତ ଯାହା ତ ପ୍ରୋସେସ୍ ଥିଲା, ପିଆଜ ଛଡ଼େଇବା, ରସୁଣ ଛଡ଼େଇବା, ମସଲା କଷିବା, ସେସବୁ ତ କମନ୍ ଥିଲା, ସେଥିପାଇଁ ଆମେ ଦେଖେଇନୁ।
दे किचन से आवाज चिकन कुकड़ू कू, तेरी भूख का इलाज चिकन कुकड़ू कू, यही कहता है आज चिकन कुकड़ू कू, तेरी भूख का इलाज चिकन कुकड़ू कू। दे किचन से आवाज चिकन कुकड़ू कू, तेरी भूख का इलाज चिकन कुकड़ू कू, यही कहता है आज चिकन कुकड़ू कू, तेरी भूख का इलाज चिकन कुकड़ू कू। पेट में ठेस लगी, चूहों की रेस लगी, गला सूखे कुएं का पंप हुआ, गुड़ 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 बोलता हर अंग हुआ।
ସାଙ୍ଗମାନେ, ବର୍ତ୍ତମାନ ଆମର ଚୁନା ମାଛ ଯେଉଁ ଥିଲା, ତାକୁ ଭଲ ଭାବରେ ବାଛିକି ଧୋଇଥିବା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ତାକୁ ଆମେ ଶାଳ ପତ୍ରରେ ପକାଇ ଦେଇଛୁ। ତାକୁ ବର୍ତ୍ତମାନ ଆମେ ଟିକେ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଇ ଯେଉଁ ଲଙ୍କା ଆଉ ରସୁଣ ଛେଚା ଯାଇ, ସେଟା କ'ଣ ଏଇଟା ବଟା ହେଇକି ପଡ଼ିବ ନା ସେମିତି କଞ୍ଚା ପଡ଼ିବ? କଞ୍ଚା ପଡ଼ିବ ନା? ବଟା ବି ହେଇଛି ନା?
ରସୁଣ, ସୋରିଷ।
ଆଜ୍ଞା। ବର୍ତ୍ତମାନ ଟିକେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବର୍ତ୍ତମାନ ଆମର ଏଥିରେ ହଳଦୀ ଗୁଣ୍ଡ, ଦେଖନ୍ତୁ, ଚୁନା ହେଇଛି। ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛନ୍ତି ସ୍ୱାଦ ଅନୁସାରେ। ତାପରେ ବର୍ତ୍ତମାନ କଞ୍ଚା ଲଙ୍କା, ଟିକେ ଅଧିକ କଞ୍ଚା ଲଙ୍କା ଦେଲେ ଭଲ ବାସ୍ନା ଆସିବ। କଞ୍ଚା ଲଙ୍କା ଚାରି ପାଞ୍ଚଟି ଆଉ ଶୁଖିଲା ଲଙ୍କା ପକାଇବା। ତାପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ରାଗ ଯିଏ ଅଳ୍ପ ରାଗ, ଯେହେତୁ କଞ୍ଚା ଲଙ୍କା ପକାଇଛନ୍ତି ସାଙ୍ଗମାନେ, ସେଥିପାଇଁ ଆମେ ଏଥିରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲୁ। ଦେଖନ୍ତୁ ପୁରା ସେଟଅପ୍। ତାପରେ ଆମର ସେଥିରେ ପଡ଼ିବ ବର୍ତ୍ତମାନ ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ପଡ଼ିଥିଲା ପ୍ରାୟ। ସୋରିଷ ସୋରିଷ ରସୁଣ ବଟା ପଡ଼ିଥିଲା, ବଟା ହେଇଥିଲା, ସେଇଟା ବର୍ତ୍ତମାନ ତାର ପେଷ୍ଟଟା ଦେଖନ୍ତୁ କେମିତି ଗୋଳଉଛନ୍ତି। ସେଥିରେ କଇଁଆ ଟିକେ ଆଡ଼୍ କରିଛନ୍ତି ଖଟା ପାଇଁ। କଇଁଆ ମଣ୍ଡ ଦେଖନ୍ତୁ ଆଡ଼୍ ହେଇଛି, କେମିତି ଗୋଳା ଚାଲିଛି। ତାକୁ ଭଲ ଭାବରେ ବାଟି ଦେଇଛନ୍ତି, ଶିଳରେ ବାଟିଛନ୍ତି। ମୁଁ ଶିଳ ବଟାଟା ଦେଖେଇ ପାରିଲିନି, ରେକର୍ଡ଼ କରିଥିଲି, କେମିତି ଡିଲିଟ୍ ହେଲା ଜାଣିପାରିଲିନି, ତ ଜାଣିପାରିଲିନି, ଠିକ୍ ସେ ରେକର୍ଡ଼ ହେଇପାରିଲାନି। ନହେଲେ ଆପଣ ଦେଖିଥାନ୍ତେ କେମିତି ଶିଳରେ ବଟା ହେଇଥାନ୍ତା। ତ ବର୍ତ୍ତମାନ ସେଥିରେ କଇଁଆ ପକେଇକି ଟିକେ ଗୋଳେଇବା। ବର୍ତ୍ତମାନ ଆମେ ସେ ଯେଉଁ ଗୋଳା ହେଇଥିବା ମସଲା ତକ ତା ଦେହରେ ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଆଉ ଟିକେ ତେଲ ଦେଇବା, ସୋରିଷ ତେଲ। ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ଅଳ୍ପ ସୋରିଷ ତେଲ ବି ଲାଗିଲା, ବେଶୀ ନାହିଁ ମସଲା। ତାକୁ ଯେତେ ଯେ ଅନୁସାରେ ମିଶାଇବେ, ତାର ଟେଷ୍ଟ ସେ ଅନୁସାରେ ବଢ଼ିବ। ଯେତେ ମିଶାଇବେ, ତାର ଟେଷ୍ଟ ବି ସେ ଅନୁସାରେ ବଢ଼ିବ। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ମିଶାଇ ଦେବା। ଦେଖନ୍ତୁ, ରଡ଼ ହେବ ଗୋଟେ ପାଗ। ଦେଖନ୍ତୁ, ପୁରା ବଢ଼ିଆ ପାଗ ହେବ। ଏ ଆଇଟମଟା ଆକ୍ଚୁଆଲି ପୁରା ଦେଶୀ। ଆକୁ ଏଇ ଯେଉଁ ପୋଡ଼ା ପୋଡ଼ି ଆମର ଆଇଟମ୍, ଆଗରୁ ପୁରୁଣା କାଳିଆ ଆମର ଯେଉଁ ପୁରୁଣା ଲୋକ ସବୁ ଥିଲେ, ସେମାନେ ବେଶୀ ଏହାକୁ ପ୍ରିଫର୍ କରୁଥିଲେ, ପୁରା ଦେଶୀ ଖାଇବା ଖାଉଥିଲେ। ଆମେ ବି ଆଜି ସେଇ ଦେଶୀ ଫୁଡ଼୍, ଆମ ଦେଶ ଦେଶୀ ଫୁଡ଼୍ ବ୍ଲଗ୍ରେ ଦେଶୀ ଖାଇବା ହିଁ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ। ଆପଣ ସବୁବେଳେ ଦେଖିଥିବେ। ଆଜିର ସ୍ପେଶାଲ ଆଇଟମ୍ ଚୁନା ମାଛ ପତ୍ର ପୋଡ଼ା। ବର୍ତ୍ତମାନ ଦେଖନ୍ତୁ, ଏଠି ରେଡ଼ି କରୁଛନ୍ତି ପିଞ୍ଛ ତାକୁ ବାନ୍ଧିବା ପାଇଁ। ବାନ୍ଧିବା ପାଇଁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ତା ଭିତରୁ ଇଏ ଗୋଟେ ପ୍ରକାର ପ୍ରୋସେସ୍, ଦେଶୀ ପ୍ରୋସେସ୍।
ବାନ୍ଧିଦେବି।
ଦେଖନ୍ତୁ, ଆମର ଚୁଲିରେ ବର୍ତ୍ତମାନ ଯେଉଁ ଆମେ ପତ୍ରପୋଡ଼ା ପାଇଁ ବାନ୍ଧିକି ରଖିଥିଲେ ଚୁନା ମାଛର ଆଇଟମଟା ବର୍ତ୍ତମାନ ପକାଇ ଦେଇଛୁ। ତାପରେ ବର୍ତ୍ତମାନ ସେ ଦୁଇ ଚାରିଟା ଗୁଣ୍ଡା ନିଆଁ ପକାଉଛନ୍ତି ଉପରେ ତଳେ। ସେ ବର୍ତ୍ତମାନ ତାକୁ ଆମେ ଏଇ ଧିମା ଆଞ୍ଚରେ ଅଧଘଣ୍ଟେ ପାଇଁ ପୋଡ଼ିବା ପାଇଁ ଛାଡ଼ିଦେବା। ତାର ଏଇ ଯେଉଁ ଧୂଆଁରେ, ଅଳ୍ପ ନିଆଁ ଧୂଆଁରେ ଆଉ ଏଇ ଧିମା ଧିମା ଆଞ୍ଚରେ ତାର ସେ ତା ଭିତରେ ଆମର ଚୁନା ମାଛଟା ସିଝିକି ତାର ଗୋଟେ ଅଲଗା ଗୋଟେ ପ୍ରକାର ଫ୍ଲେଭର୍ ଆସିବ, ସ୍ମୋକି ସ୍ମୋକି ଫ୍ଲେଭର୍। ଆପଣ ବି ସେ ଦେଖିପାରିବେ, ଜାଣିପାରିବେ ଏ ପୋଡ଼ା ଟେଷ୍ଟ ଚୁନା ମାଛ ଆମର ଆଇଟମ୍। ତାପରେ ଅଧଘଣ୍ଟା ପରେ ରେଡ଼ି ହେଇଯିବ ଚୁନା ମାଛ ପତ୍ର ପୋଡ଼ା। ଆମର ଚୁନା ମାଛ ପତ୍ର ପୋଡ଼ା ବର୍ତ୍ତମାନ ଧିମା ଧିମା ଆଞ୍ଚରେ ପୋଡ଼ି ରେଡ଼ି, ଧୀରେ ଧୀରେ ରେଡ଼ି ହେଉଛି। ଦେଖନ୍ତୁ, ବହୁତ ଧିମା ଆଞ୍ଚରେ ତାକୁ ବର୍ତ୍ତମାନ ପକାଇ ଦେଲେ ସେ ବାହାରିବ ଫାଇନାଲ୍ ପ୍ରଡ଼କ୍ଟ ଆମର ଚୁନା ମାଛ ପତ୍ର ପୋଡ଼ା। ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ରହିବ, ଗୋଟେ ସୁନ୍ଦର ରହିବ। ଏଇଟା ହେଉଛି ପିଓର ଦେଶୀ ପ୍ରିପାରେସନ୍, ଦେଶୀ ରେସିପି ଚୁନା ମାଛ ପତ୍ରପୋଡ଼ା। ଆପଣମାନେ କେବଳ ଦେଖୁଛନ୍ତି S4 ଦେଶୀ ଫୁଡ଼୍ ବ୍ଲଗ୍ରେ। ହେଇଗଲା ପତ୍ର ଚୁନା ମାଛ ପତ୍ର ପୋଡ଼ା। ତାକୁ ଚୁଲିରେ ପୋଡ଼ିଲା ପରେ ଆମେ ବର୍ତ୍ତମାନ ଖୋଲୁଛି, ଦେଖିବା ଆମର ଜିନିଷଟା କେମିତି କ'ଣ ହେଇଛି। ଭଲ ଭାବରେ ଦେଖନ୍ତୁ, ପୋଡ଼ି ହେଇଛି। ବର୍ତ୍ତମାନ ମୁଁ ତାକୁ ଖୋଲୁଛି। କି ଅଲଗା ପ୍ରକାରର ବାସ୍ନା ଗୋଟେ ଆସୁଛି। ମୁଁ ବର୍ତ୍ତମାନ ତାକୁ ଖୋଲିବାକୁ ଯାଉଛି। ଯେଉଁ ପିଞ୍ଚ ମରା ହେଇଥିଲା, ଦେଖନ୍ତୁ, ପିନ୍ ମରା ହେଇଥିଲା, ପିଞ୍ଚ ମରା ହେଇଥିଲା, ତାକୁ ଖୋଲୁଛି। ଓ ସୁନ୍ଦର ଭାବରେ ରେଡ଼ି ହେଇଛି, ଗୋଟେ ଅଲଗା ପ୍ରକାର ବାସ୍ନା। ଟିକେ ଦର୍ଶକମାନଙ୍କୁ ଟିକେ ଏଠି ଆସିକି ଜୁମ୍ କରିକି ଦେଖେଇ ଦିଅନ୍ତୁ। ପୁରା ବଢ଼ିଆ ଭାବରେ ମାଛଟି ହେଇଯାଇଛି, ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସୁଛି। ଓଃ, ଦେଖନ୍ତୁ, ସିଝି ଯାଇଛି। ଫାଣ୍ଟାଷ୍ଟିକ୍, ଏକ୍ସଲେଣ୍ଟ। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦର୍ଶକମାନେ ଆଉ ଟିକେ ବାଗେଇକି ଟିକେ ପୁରା ଜୁମ୍ କରିକି ଦେଖେଇ ଦିଅନ୍ତୁ କେମିତି ଆସିଛି ଆମର ଚୁନା ମାଛ ପତ୍ର ପୋଡ଼ା।
ପତ୍ର ପୋଡ଼ା।
ଶାଳପତ୍ର ପୋଡ଼ା, କଦଳୀ ପତ୍ର, ଶାଳପତ୍ର ସବୁ ମିଶିକି ଆମେ ଗୋଟେ କରିଛୁ ଆଇଟମ୍, ନୂଆ ଆଇଟମ୍, ଚୁଲିରେ ଦେଶୀ ଆଇଟମ୍। ଦୟାକରି ଆମ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଦେଖନ୍ତୁ, ତାପରେ ଚାଲନ୍ତୁ ଆମେ ବର୍ତ୍ତମାନ ଏ ରେଡ଼ି ହେଇଥିବା ଚୁନା ମାଛ ପତ୍ର ପୋଡ଼ାରେ ଅଲଗା କ'ଣ କ'ଣ ଆଇଟମ୍ ଅଛି, ଭାତ ଅଛି, ତାକୁ ଦେଖିବା। ଦେଶୀ, ଆଜି ଆମର ଦେଶୀ ଚିକେନ୍, ତା ସାଙ୍ଗକୁ ଚୁନା ମାଛ ପତ୍ର ପୋଡ଼ା ଆଜିର ହେଭି ଆଇଟମ୍, ବୁଧବାରରେ ବେଷ୍ଟ ଆଇଟମ୍। ଆଉ ସମ୍ଭାଳି ହେଉନି, ଭୋକ ବି ପ୍ରବଳ କଲାଣି। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବା ଚୁନା ମାଛ। ଦେଖନ୍ତୁ, ମୁଁ ପତ୍ରକୁ ବର୍ତ୍ତମାନ ଖୋଲି ଦେଇଛି। ଆମ ପତ୍ର ଯେଉଁ ବନ୍ଧା ହେଇଥିଲା ତା ଦେହରୁ ରେଡ଼ି କରିଦେଇଛି ଚୁନା ମାଛ ପତ୍ର ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଆସିଛି, କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ଆଉ ବାସ୍ନା ବି ବହୁତ ବଢ଼ିଆ ଅଛି। ଆପଣ ଖାଆନ୍ତୁ, ଘରେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଚୁନା ମାଛ ପତ୍ର ପୋଡ଼ା। ତୋର କୋଉଟା? ତୁ ଚିକେନ ଖାଇବୁନି? ଦେଶୀ ଚିକେନ ଖାଇବୁନି? ତୁ ଖାଇବୁ ଚିକେନ, ଦେଶୀ ଚିକେନ? ହୋଟେଲରେ ଖାଇବୁ? ଏଠି ଘରେ ଖାଇବା ଖାଇବୁନି ନା? ଟିକେ ଖାଉନୁ, ଘର ଖାଇବା ଖାଇବା ଭଲ ନା। ଆରେ ଗରମ ଥିବ, ପ୍ରବଳ ଗରମ, ଦେଖିକି ଖାଅ ବୁଢୀ ମ୍ୟାଡ଼ାମ।
ପତ୍ର କି ପତ୍ର? ଚକୁଳି ହବ କି?
ତେଲ ମୁଣ୍ଡ ଦେବ।
କଣ କହୁଛୁ? ଆସ୍ତେ ଆସ୍ତେ ଦେଖୁଛି।
କହୁଛି ଖାଇସାରିଲେ ହୋମୱାର୍କ କରିବୁ।
ହାତରେ ଧରେଇଲୁ ନା ହାତରେ?
କାହିଁକି, ତା କହିଛି?
ହାତରେ ଧରିକି ଲେଖିବୁ ଏମିତି ଏମିତି।
ସେମିତି କିଏ ଲେଖି ଦଉଛନ୍ତି?
ହଁ।
ସ୍କୁଲରେ କିଏ ଲେଖୁଛନ୍ତି?
ମୋ ଟିଚର ଏଠି ମୋ ହାତ ଧରିକି ଲେଖାଇ ଦଉଛନ୍ତି।
ଆଜି ମାଡ଼ ଖାଇଛୁ?
କଣ ଖାଉଛ କି?
ମଟନ।
ମଟନ?
ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ ତମକୁ ବଢିଆ ଲାଗେ?
ଟେଷ୍ଟି ଲାଗେ।
ତୁ ତ ପରିବା ଖାଉନୁ, ଖାଲି ସେ ଦେଶୀ ଚିକେନ ଖାଉଛୁ ତ। ଆଉ ପରିବା ପତ୍ର, ପୋଟଳ, ବାଇଗଣ, ଟମାଟର ଏଟା ତ ରୁଚୁନି।
ମତେ ଖାଇନି।
ଆଉ କୋଉଟା କେମିତି ଲାଗୁ ତାହେଲେ ଦେଶୀ ଚିକେନଟା?
ବଢିଆ।
କେମିତି ଟିକେ କହିଦିଅନି।
ଟେଷ୍ଟି।
ଟିକେ କହିଦିଅନି ଦର୍ଶକମାନଙ୍କୁ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ ସେୟାର କରିବ, ସବସ୍କ୍ରାଇବ କରିବ।
ଆଜି ଆମର ଦେଶୀ ଚିକେନ ଆଉ ଆଜି ଆମର ଦେଶୀ ଚିକେନ।
ଦେଶୀ ଚିକେନ।
ହଉ।
ଆଉ ଯାହାର ଇଣ୍ଟରେଷ୍ଟ ଆସ ଖାଇବ।
ଯାହାର ଇଚ୍ଛା ଆସ ଖାଇବ।
ଟିକେ ଦେନି।
ଆଉ ଥରେ ଚୋବେଇଲ ତ।
ଆସ ଚୋବେଇ।
ଖାଇ ଯା, ଖାଇ ଯା, ପି ପେଟରେ ଥିବ ଯଦି ଭୋକ।
ସମ୍ଭାଳିବ କୋଉ ଲୋକ?